ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପୀଡ଼ିତାଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ମମତା ସରକାରରେ ମିଳୁନି ସହଯୋଗ, ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନେଲେ ତ୍ୱରିତ ଆକ୍ସନ। ଘଟଣାସ୍ଥଳକୁ ଗଲେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠିତ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଟିମ୍। ପ୍ରେସମିଟ୍ କରି ମମତା ସରକାର ଉପରେ ବର୍ଷିଲା ବିଜେପି। କୃଷକ ସଶକ୍ତିକରଣରେ ନୂଆ ଅଧ୍ୟାୟ, ଧନଧାନ୍ୟ କୃଷି ଯୋଜନାର ହେଲା ଶୁଭାରମ୍ଭ। 42,000 କୋଟିରୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଫସଲର ଉଚିତ ମୂଲ୍ୟ ଏବଂ ଚାଷୀଙ୍କ ଉନ୍ନତ ଭବିଷ୍ୟତର ଗ୍ୟାରେଣ୍ଟି। ସମ୍ବଲପୁରରେ 100 କୋଟିର ହେବ ଅତ୍ୟାଧୁନିକ ଆକ୍ୱା ପାର୍କ। ଭୁବନେଶ୍ୱର ପାଣ୍ଡରାରେ 5 ଏକର ଜାଗାରେ ମାଛ ମାର୍କେଟ ପାଇଁ ଭିତ୍ତି ସ୍ଥାପନ। ପୁଣି ନକ୍ସଲଙ୍କ ବର୍ବରକାଣ୍ଡ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବସାରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ସହିତ 2 ଗୁରୁତର। ରାଉରକେଲାରେ ଚିକିତ୍ସା ସମୟରେ ସିଆରପିଏଫ୍ ଏଏସ୍ଆଇ ମହେନ୍ଦ୍ର ଲସ୍କରଙ୍କର ମୃତ୍ୟୁ। କମ୍ବିଂ ଅପରେସନ ସମୟରେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ ନକ୍ସଲ। ଆମେରିକା ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ତୀବ୍ର। ଚୀନ ଉତ୍ପାଦ ଉପରେ 100% ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 1ରୁ ନୂଆ ଟାରିଫ ଲାଗୁ ପରେ ବିଶ୍ୱ ବଜାର ଗୁରୁତର ପ୍ରଭାବିତ ହେବା ଆଶଙ୍କା। ବେଜିଂର ଜବାବୀ ପଦକ୍ଷେପକୁ ଅପେକ୍ଷା। ଚୀନ ଆମେରିକା ଉପରେ ସମାନ ଟାରିଫ ଲାଗୁ କରିବା ସମ୍ଭାବନା। 83ତମ ଜନ୍ମଦିନରେ ବାସଭବନ ବାହାରେ ପ୍ରଶଂସକଙ୍କୁ ସ୍ୱାଗତ କଲେ ବିଗ୍ ବି। ବଲିଉଡ କଳାକାରଙ୍କ ସହ ପ୍ରଶଂସକ ଜଣାଇଲେ ଶୁଭେଚ୍ଛା। ଅମିତାଭଙ୍କ ଜଲସା ବଙ୍ଗଳା ବାହାରେ ପ୍ରଶଂସକଙ୍କ ଭିଡ଼। କ୍ୟାରିୟରର ଅନେକ ସଂଘର୍ଷ ପରେ ସଫଳତାର ଶୀର୍ଷକୁ ଛୁଇଁଛନ୍ତି ଅମିତାଭ। କଳିଙ୍ଗ ଷ୍ଟାଡିୟମରେ ଏସିଆର ବେଷ୍ଟ ଆରମ୍ଭ ହେଲା IITF ATTU Asian Table Tennis Team Championship। 22 ଦେଶ ଏବଂ 500ରୁ ଅଧିକ ଖେଳାଳି ଦେଖାଉଛନ୍ତି ଦମ୍। ପ୍ରଥମ ଥର ରାଜ୍ୟରେ ଟେବୁଲ ଟେନିସ୍ର ଏତେ ବଡ଼ ପ୍ରତିଯୋଗିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।